ଏଇଟା ହିଁ ବହୁତ ଲାଡୋ ଗୋଟେ ଫିଲ୍ମ ସମସ୍ତଙ୍କ ମୁଣ୍ଡକୁ ଆସିପାରେ, ୱାଇ ଲାଡୋ? ମାନେ ଏଇଟା ଆମ ଓଡ଼ିଆ ଫିଲ୍ମ ତ ସେମାନେ କିଛି ଭାବିକି ଗୋଟେ ସ୍କ୍ରିପ୍ଟର ନାଁ ଦେଇଛନ୍ତି ନିଶ୍ଚିତ ଭାବରେ। କାରଣ ମୁଁ ବି ଗୋଟେ କ୍ୟୁରିଓସିଟି ମୁଣ୍ଡରେ ଆସିଲା, ଡିରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ ପଚାରିଥିଲି ଲାଡୋ କାହିଁକି? ସୋ ସିଏ ମୋତେ ଗୋଟେ ଏକ୍ସପ୍ଲେନ୍ କଲେ, ଦେଖନ୍ତୁ ସେଇଟା ଆପଣ ଅପା, ଆପଣ କ'ଣ କହିବେ, ଗୋଟେ ଫର୍ଷ୍ଟ ପ୍ରଡକ୍ସନ୍ ହାଉସ୍ର ଫିଲ୍ମ ଏଇଟା। ତାଙ୍କର ବହୁତ ସାରା ସ୍ୱପ୍ନ ଯେମିତି ସମସ୍ତଙ୍କ ଥାଏ, ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରିଛନ୍ତି, କଷ୍ଟ ବହୁତ କରିଛନ୍ତି। କାରଣ ପୁରା ଯେଉଁ ଆପଣ କହିଲେ, ଆମେ ବହୁତ ଦଶପଲ୍ଲା କୁହନ୍ତୁ, ଅନୁଗୁଳ, ବହୁତ ସାରା ଜଙ୍ଗଲ ଜାଗାକୁ ଆମେ ଯାଇକି କରିଛୁ ସୁଟିଂ। ଆଉ ଆମ ହିରୋ ଯିଏ, ସେ ନିଜେ ଲାଡୋ କ୍ୟାରେକ୍ଟର ସେ ନିଜେ କରୁଛନ୍ତି। ସୋ ମୋତେ ସେ ଫିଲ୍ମରେ ବହୁତ ସୁନ୍ଦର ଚରିତ୍ରଟି ମିଳିଛି। ସସ୍ପେନ୍ସ ଅଛି, ସେ ବିଷୟରେ ବେଶୀ କହିବିନି। ଆଜି ଆମେ ଡବିଂ ପାଇଁ ଆସିଛୁ, ଭଏସ୍ ଦେବା ପାଇଁ ଆସିଛୁ। ସେଟା ଗୋଟେ ଲାଇଫ୍, ଯାହା ଆମେ କରିଥାଉ ଭୁଲ ଠିକ୍ କ'ଣ ଟିକେ ହେଇଥିବ, ଡବିଂରେ ଆମେ ମିସମ୍ୟାଚ୍ କରିପାରିବୁ। So it's a beautiful script. ଯାହା ଆମେ କାମ କରୁଛୁ, ଭଗବାନ କରନ୍ତୁ ଯେଉଁ ପରିଶ୍ରମ କରୁଛୁ ସେଇଟା ଆଉଟପୁଟ୍ ଭଲ ବାହାରୁ, ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିଲା ପରେ ସମସ୍ତଙ୍କୁ ପସନ୍ଦ ଆସୁ। କାରଣ ଗୋଟେ ଅରିଜିନାଲ୍ ଷ୍ଟୋରିକୁ ନେଇକି ହେଇଛି। ଗାଁ ଗହଳି କଥା, ପୁରା ଆଦିବାସୀ ଜାଗା, ପୁରା ବହୁତ ଭିତରକୁ ଟ୍ରାଇବାଲ୍ ଏରିଆକୁ ଆମେ ଯାଇକି ସୁଟ୍ କରିଛୁ। ଏମିତି ଜାଗା, ମାନେ ଏମିତି ବି ଲାଇଫ୍ ଷ୍ଟାଇଲ୍ ସମସ୍ତ ଏତେ ଭିତରକୁ ମୁଁ କେବେ ଯାଇନଥିଲି। ବହୁ ବର୍ଷ ତଳେ କୋରାପୁଟର କିଛି କିଛି ଜାଗାକୁ ମୁଁ ଯାଇଛି, but this was very adventurous ଲାଗିଲା। ବଢ଼ିଆ ଜାଗା ସବୁ, ଅକ୍ସିଜେନ୍, ଫୁଲ୍ ଅଫ୍ ଅକ୍ସିଜେନ୍, ପଶୁ ପକ୍ଷୀ ସବୁ ଦେଖିଲୁ। ବହୁତ ଜଙ୍ଗଲ ଭିତରେ ଆମେ କାମ କରୁଛୁ ଆଉ ପୁରା ନେଚରଟାକୁ ଫୁଲି ଆପଣମାନେ ଅଡ଼ିଏନ୍ସ ମାନେ ଏନ୍ଜୟ କରିବେ ଦେଖିକି ହଲ୍ରେ। ସୋ I expect ଯେଉଁ ଭଲ କାମଟି ହେଇଛି, ତାଙ୍କୁ ସେଇ ପରିଶ୍ରମ ଫଳଟା ଭଲ ଭାବରେ ମିଳୁ, ସୋ that ଗୋଟେ ନୂଆ ପ୍ରଡ୍ୟୁସର ଯେମିତି ସେକେଣ୍ଡ ଟାଇମ୍ ମାନେ ଇଚ୍ଛା କରିବେ ଗୋଟେ ଭଲ ଫିଲ୍ମଟେ କରିବା ପାଇଁ। ଏଇଟା ହିଁ ଗୋଟେ ଅନୁରୋଧ ଆଉ ସେଇ ଚିନ୍ତାଧାରା ହିଁ ସମସ୍ତଙ୍କର। ସୋ ସମସ୍ତେ ଆଶୀର୍ବାଦ କରନ୍ତୁ ମୋ କାମକୁ ମଧ୍ୟ, ଆମ ପ୍ରଡ୍ୟୁସରଙ୍କୁ, ଆମ ପୁରା ଟିମ୍କୁ। ବଢ଼ିଆ ବଢ଼ିଆ ସମସ୍ତେ ଆର୍ଟିଷ୍ଟ, ବଢ଼ିଆ ସେଟ୍ସର ସମସ୍ତେ କରିଛନ୍ତି। ଏଇଟା ଗୋଟେ ନୂଆ ସସ୍ପେନ୍ସ ସେଟ୍ସର ମୋତେ ଟିକେ ଦେଖିବାକୁ ପାଇବେ। ବେଶୀ ନ କହିକି ମୁଁ ଚାହିଁବି ଅଡ଼ିଏନ୍ସ ଆମ ଫିଲ୍ମ ହଲ୍କୁ ଆସନ୍ତୁ। ଯେମିତି ଏଇ ସମୟରେ ଆଗରୁ ଯେଉଁ ଭଲ ପାଇବାଟା ଥିଲା, ରହିଛି ଆଉ ରହୁଛି ମଧ୍ୟ, ସେ ଭଲ ପାଇବାଟା ବହୁତରୁ ବହୁତ ଆକାରରେ ପ୍ରତ୍ୟେକ ଓଡ଼ିଆ ଚରିତ୍ରକୁ, ଚଳଚ୍ଚିତ୍ରକୁ ଦିଅନ୍ତୁ। ଆମେ ନିଜେ ଆମ ମାଟିର ବାସ୍ନାଟାକୁ ଯଦି ନିଜେ ଭଲ ପାଇବା, ତେବେ ସେଇଟା ନିଜର ହିଁ କଥା, ଘରର କଥାଟାକୁ ଆମେ ନିଜେ ମାନ ସମ୍ମାନ ଦେବା କଥା। ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଦେଖନ୍ତୁ ଫିଲ୍ମଟିକୁ ଆଉ 100% ଭଲ ପାଇବା ଦିଅନ୍ତୁ।
ଆମେ ଯେତିକି ଜାଣିଛୁ, ଆପଣ କଣ୍ଟେଣ୍ଟ ଓରିଏଣ୍ଟେଡ ସିନେମା ହେଲେ ହିଁ କରନ୍ତି, ନହେଲେ ନାହିଁ ବି କରିଦେଇଛନ୍ତି ଅନେକ କଥା ଆମେ ଜାଣିଛୁ। ତ ଏଇ ସିନେମାରେ ଏମିତି କଣ କଣ୍ଟେଣ୍ଟ ପାଇଲେ ବା କାହାଣୀ କଣ ପାଇଲେ, ଯୋଉଟାକୁ ଆପଣ ହଁ କରିଛନ୍ତି ଆଉ ଏଥିରେ ଅବତୀର୍ଣ୍ଣ ହଉଛନ୍ତି?
ଆପଣ ତ ଭାଇମାନେ ତ ନ୍ୟାଚୁରାଲି ପୁରା ଫୁଲି ଷ୍ଟଡି କରନ୍ତି। ମୋତେ କଣ୍ଟେଣ୍ଟ ଆକ୍ଚୁଆଲି ଭଲ ଲାଗିଲା କି ତାଙ୍କର ନାରେସନ୍ ସ୍କ୍ରିପ୍ଟର କାମ କରିବାର ଗୋଟେ ଚିନ୍ତାଧାରାଟା ଆଉ ବହୁତ କଷ୍ଟ କାମ, ସମସ୍ତଙ୍କୁ ନେଇକି ଏତେ ଦୂରକୁ ନେଇକି ଯାଇକି ପହଞ୍ଚିକି ଆଉ ଭଲସେ କାମ କରିବା ଯେଉଁ ଚିନ୍ତାଧାରାଟା ଅଛି, ମୋତେ ବହୁତ ଭଲ ଲାଗିଲା ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ, ବହୁତ କେୟାର ନେଇଛନ୍ତି ଆଉ ବହୁତ ଭଲ ଭାବରେ ସମସ୍ତେ ମାନେ ସମସ୍ତ କ୍ୟାରେକ୍ଟର ସବୁ ଜଷ୍ଟିଫାଇଡ୍ କରିବାକୁ ଚେଷ୍ଟା କରୁଛନ୍ତି। ସୋ ମୋତେ ସେଥିପାଇଁ ମୋ ଚରିତ୍ରଟି କୋଉଠି ନା କୋଉଠି ଟିକେ ନୂଆ କିଛି କରିବାର ମୌକା ମିଳିଲା। Not that ମୁଁ ରିପିଟେଡ଼ଲି ସେଇ ଜିନିଷଟା କରିବାକୁ ଚାହୁଁ, ସେଇଟା କଥା ନାହିଁ। କିଛି ଗୋଟେ ଅଲଗା ସେଟ୍ ଥିଲା, କନଭିନ୍ସ ବି କଲେ, ମୁଁ କନଭିନ୍ସ ବି ହେଲି, ସେଥିପାଇଁ ହଁ କଲି, କରିଛି କାମଟି। ସୋ ଆପଣ ଯେମିତି କହିଲେ, ହୋପ୍ ସୋ ମୁଁ ଭଲ ମୋର ଅଡ଼ିଏନ୍ସ ମାନେ ମୁଁ ସବୁବେଳେ ଗୋଟିଏ କଥା ଭାଇ କହେ କି ଯୋଉ ଯୋଉ ଚରିତ୍ରରେ ଯୋଉ ପ୍ରକାର ରଙ୍ଗ ନେଇକି ମୁଁ ଆସିଛି, ମୋ କାମରେ ମୋର ଦର୍ଶକ ବନ୍ଧୁ ମୋତେ ସବୁବେଳେ ସେମିତି ଭଲ ପାଇବା ଦେଇ ଆସିଛନ୍ତି। ସେ ବିଶ୍ୱାସ ମୋର ଅଖଣ୍ଡ ରହିଛି ଆଉ ରହିବ। ଏଇଟା ଗୋଟେ କଳାକାରକୁ ଜୀବନ ଦେଇଥାଏ ସବୁବେଳେ ଆଗକୁ ଚାଲିବାର ଯୋଉ ପ୍ରୋତ୍ସାହନଟା ମିଳେ। ସୋ ସେଇ ଭରସା ମୋର ଅଛି ମୋ ଅଡ଼ିଏନ୍ସଙ୍କ ପାଖରେ, ମୋ କାମଟାକୁ ସେମିତି ଆପ୍ରିସିଏଟ୍ କରିଛନ୍ତି, କରିବେ।
ଏବେ ଗୋଟେ କୋଇନ୍ସିଡେଣ୍ଟ, ମହାପ୍ରଭୁଙ୍କର ପୂଜା ଚାଲିଛି, ଘଣ୍ଟି ବାଜୁଛି, ଆପଣଙ୍କ ପ୍ରତିକ୍ରିୟା ନଉଛି। ଇଏ ଗୋଟେ ଭାବୁନାହାନ୍ତି କି ଶୁଭ ସମୟ ଆପଣଙ୍କ ପାଇଁ ଆଉ ଇଣ୍ଡଷ୍ଟ୍ରି ପାଇଁ? ଗୋଟେ ନୂଆ ସିନେମା, ଲାଡୋ ପରିକା ସିନେମା ଆସୁଛି, ଆପଣ ପ୍ରତିକ୍ରିୟା ଦଉଛନ୍ତି କି ପ୍ରଭୁଙ୍କର ଆଲର୍ଟ ବି ବାଜୁଛି, କଣ କହିବେ ତାକୁ ନେଇ?
ନିଶ୍ଚୟ, ଯେହେତୁ ସମସ୍ତେ ଭଗବାନଙ୍କୁ ମାନନ୍ତି, କେତେ ସୁନ୍ଦର ଆମ ଏ ଷ୍ଟୁଡ଼ିଓରେ କେତେ ସୁନ୍ଦର ପୂଜା ଘଟ, ବହୁତ ସୁନ୍ଦର ଝୁଣା ବି ଦିଆହଉଛି। ଆଉ କୁହନ୍ତି କଥା କଥାରେ ଯଦି ଘଣ୍ଟି ପୂଜା ଟିକେ ହୁଏ ବା ସେ ସମୟରେ ଶୁଣିବାକୁ ମିଳେ, ସେଇଟା ଶୁଭ ବୋଲି ସଂକେତ କୁହନ୍ତି। ସେଇଟା ଆପଣ ଯୋଉଟା କହିଲେ, ସେଇଟା ଶୁଭ ହଉ, ବହୁତ ଶୁଭ ହଉ। ଆଉ ମୁଁ ସତରେ ଗୋଟେ କଳାକାର ହିସାବରେ ଆମେ ଯୋଉ ଏତେ ବର୍ଷ ଆସି ପହଞ୍ଚୁ ଚାହୁଁଛୁ, 30 ବର୍ଷ ପାଖାପାଖି ଆମେ ପହଞ୍ଚିଲୁଣୁ। ସୋ ମୋ ଭିତରେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କି ଆମ ଓଡ଼ିଆ କଳାକାର, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଗର୍ବର ସହିତ ପ୍ରତ୍ୟେକ ସଂଘର୍ଷ କରିକି ଷ୍ଟେଜ୍ ବାଇ ଷ୍ଟେଜ୍ କରି ଠିଆ ହେଇଛି, ସେମିତି ଠିଆ ହଉ ଆଉ ଏ ଆମ ଲାଡୋ ପ୍ରୋଜେକ୍ଟ ବହୁତ ଭଲ ଭାବରେ ରେସ୍ପନ୍ସ ପାଉ।
ବହୁତ ବହୁତ ଧନ୍ୟବାଦ।
Thank you.